ଜେଲ୍ ମଧ୍ୟରେ ସଜା କାଟୁଥିବା ଅନ୍ତେବାସୀମାନେ, ଯେ କି ସେମାନଙ୍କ ମଧ୍ୟରେ କିଛି ନିର୍ଦ୍ଦୋଷ ଥାଇ ଦୁର୍ଭାଗ୍ୟବଶତଃ ସଜା କାଟୁଥିବା ଏବଂ ଦୋଷୀମାନଙ୍କ ଦୋଷମୁକ୍ତ ପରେ ଜେଲ୍ ମଧ୍ୟରୁ ବାହାରି କିଭଳି ଭାବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ।
ସରକାର ବିଗତ କିଛି ଦିନ ଧରି ଜେଲ୍ ସଂସ୍କାର କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଥିପାଇଁ ଆମେ ଆଜି ଜେଲ୍ ଫାଉଣ୍ଡେସନ ଦିନ ଆମେ ପାଳନ କରୁଛେ। ତେଣୁ
ଯେଉଁ କେଉଁଠି ମାନେ ଆର୍ଥିକ ସମ୍ବଳ ଭଲ ନାହିଁ, ସେମାନଙ୍କ ପାଇଁ ମାଗଣାରେ କେସ୍ ନିମନ୍ତେ ସମସ୍ତ ସହାୟତା ଯୋଗାଇ ଦିଆଯାଉଛି ବୋଲି ଖୋର୍ଦ୍ଧା ଓକିଲ ସଂଘର ସଭାପତି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଅନ୍ତେବାସୀମାନେ କାରାଗାରରୁ ମୁକ୍ତ ହେବା ପରେ ଜଣେ ଭଲ ମଣିଷ ହୋଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ବୋଲି ସମୂହ ସଂକଳ୍ପ ନେଇଥିଲେ।
ସମାଜର ପ୍ରତ୍ୟେକ ଲୋକଙ୍କ ସେବାରେ
ସେବାରେ ନିଜକୁ ନିୟୋଜିତ କରିବି।
ନିଜକୁ ନିୟୋଜିତ କରିବି।
ଏହା ସତ୍ୟ।
ଏହା ସତ୍ୟ।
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 ତ୍ରିବାର ସତ୍ୟ।
ତ୍ରିବାର ସତ୍ୟ।
ଉକ୍ତ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷଙ୍କ ତଥା ବେଗୁନିଆ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ, ଖୋର୍ଦ୍ଧା ଆଦର୍ଶ ଥାନା ଅଧିକାରୀ ତାରିକ ଅହମ୍ମଦ, ଖୋର୍ଦ୍ଧା ସାହିତ୍ୟ ସଂସଦର ସଭାପତି ଶ୍ରୀଯୁକ୍ତ ଗୋପାଳକୃଷ୍ଣ ଦାସ, ଖୋର୍ଦ୍ଧାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦିଲ୍ଲୀପ ଶ୍ରୀଚନ୍ଦନ ପ୍ରମୁଖ ସଭାକାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ। ଖୋର୍ଦ୍ଧାରେ ବିକାଶ ମଞ୍ଚ ତଥା ନ୍ୟୁ ଥିଙ୍କିଂ ଫୋରମର ସଭାପତି ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ପୃଷ୍ଟି ସଭା ପରିଚାଳନା କରିଥିଲେ। ପରେ ଅନ୍ତେବାସୀ ଅନ୍ତେବାସିନୀ ମାନଙ୍କୁ ଭଲ କାର୍ଯ୍ୟ ପ୍ରଦର୍ଶନ ନିମନ୍ତେ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ଜେଲ୍ ଅଧୀକ୍ଷକଙ୍କ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ସାଙ୍ଗ କରିଥିଲେ।
ରାଜ୍ୟ ସରକାରଙ୍କର ଯେଉଁ ପ୍ରୟାସ ଯେ ଜେଲକୁ ଥିବା ପ୍ରିଜନର୍ସ ବା ବନ୍ଦୀ, ସେମାନଙ୍କ ଭିତରେ ମାନସିକ ପରିବର୍ତ୍ତନ ଆଣିବା ପାଇଁ ତାଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ତେଣୁ ଆଜି ରାଜ୍ୟ ସରକାର ପ୍ରିଜନର୍ସ ଡେ
ଉତ୍ତପ୍ତ ହେବ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଆଜି ଦିନରେ ସମସ୍ତେ ଶପଥ ପାଠ ଆମର ଦିଲ୍ଲୀପ ବାବୁ କରିଦେଇଛନ୍ତି। ତେଣୁ ସମସ୍ତେ ଆଜି ଦିନରେ ଯେଉଁ ଶପଥ ପାଠ ଆମେ ନେଇଛେ, କିପରି ଭାବରେ ଭବିଷ୍ୟତରେ ଜଣେ ଭଲ ମଣିଷ ହେବା, ଭଲ।
ଖୋର୍ଦ୍ଧାର ମହମ୍ମଦ ମୋତାହାରୀ ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।